ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଆଧ୍ୟାତ୍ମିକ କାହାଣୀଟିଏ ରହିଛି। ଭଗବାନ କ'ଣ ପାଇଁ ମୋହିନୀ ରୂପକୁ ଧାରଣ କଲେ, କିଭଳି ଭାବରେ କୌଶଳ କରି ଦେବତାମାନଙ୍କୁ ଅମୃତ ପ୍ରଦାନ କରିଥିଲେ, ପ୍ରଥମ ଭାଗ ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଭଗବାନ ନିରାକାରରୁ ସାକାର ରୂପ ଧାରଣ କଲେ, ଭକ୍ତମାନଙ୍କର ସୁରକ୍ଷା ପାଇଁ, ଦେବତାମାନଙ୍କର କଲ୍ୟାଣ ପାଇଁ, ଶ୍ରୀନ ହୋଇଯାଇଥିବା ସ୍ୱର୍ଗପୁରକୁ ଶକ୍ତି ସଞ୍ଚାର କରିବା ପାଇଁ, ପ୍ରଦାନ କରିବା ପାଇଁ ମନ୍ଦରାଚଳକୁ ପୃଷ୍ଠରେ ଧାରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅନେକ ଦୁର୍ଲଭ ବସ୍ତୁ ଗୋଟିଏ ପରେ ଗୋଟିଏ ଆବିର୍ଭାବ ହୋଇଥିଲେ। କାମଧେନୁ, ଉଚ୍ଚଶ୍ରବା, ଐରାବତ, କୌସ୍ତୁଭମଣି, ରମ୍ଭା, ଚନ୍ଦ୍ର, ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ, ଅମୃତ ବିଷ ଏସବୁ ଆବିର୍ଭାବ ହୋଇଥିଲେ ନା। ଗୋଟିଏ ପରେ ଗୋଟିଏ ସ୍ୱର୍ଗପୁରକୁ ଗମନ କରୁଥିଲେ। ଦେବତା ମାନଙ୍କର ମନରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସିତ ରହୁଥିବା ସ୍ଥଳେ ଅସୁରମାନଙ୍କର ମନ ଦୁଃଖମୟ ହେଉଥିଲା। ପୁଣି ମାତା ଲକ୍ଷ୍ମୀ ଯେତେବେଳେ ଆବିର୍ଭାବ ହୋଇଥିଲେ, ବିଷ୍ଣୁକୁ ପତି ରୂପରେ ବରଣ କରୁଥିଲେ। ଅସୁରମାନଙ୍କର ବାସ୍ତବରେ କିଛି ବି ଫାଇଦା ହେଉନଥିଲା। ଯାହାଫଳରେ ଯେତେବେଳେ ଅମୃତ ଆବିର୍ଭାବ ହେଲେ, କ'ଣ କଲେ? ବଳ ପ୍ରୟୋଗ କରି ସେ ଅସୁରମାନେ ହରଣ କଲେ। ଠିକ୍ ସେହି ସମୟରେ ଦେବତାମାନେ ଆର୍ତ ଚିତ୍କାର କଲେ, ପ୍ରାର୍ଥନା କଲେ, ତ୍ରାହିମାଂ ନାରାୟଣ, ହେ ପ୍ରଭୁ, ହେ ସଙ୍କଟ ମୋଚନ, ଆମକୁ ଏଇ ଘୋର ସଙ୍କଟରୁ ରକ୍ଷା କରନ୍ତୁ। ଯଦି ଏଇ ଅସୁରମାନେ ଅମୃତ ଭକ୍ଷଣ କରିବେ, ଆମେ ଆଉ ସ୍ୱର୍ଗପୁରରେ ରହିପାରିବୁ କି? ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ହେ ଭକତ ବତ୍ସଳ, ହେ ଜଗତର ନାଥ, ହେ ଆଦିକନ୍ଦ, ଏମାନେ ଯଦି ଅମୃତ ପାନ କରିବେ ନା, ନିଶ୍ଚିତ ରୂପରେ ଆମ୍ଭମାନଙ୍କ ସହିତ ସମର କରିବେ। ଆମେ ତ ଯୁଦ୍ଧରେ ପରାସ୍ତ ହେବୁ, ପୁଣି ଆମର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ। କୃପା କରନ୍ତୁ, ରକ୍ଷା କରନ୍ତୁ। ଯେତେବେଳେ ଆର୍ତ ଚିତ୍କାର କଲେ, ପ୍ରାର୍ଥନା କଲେ, ଭକତ ବତ୍ସଳ ପତିତ ପାବନ କରୁଣା ସାଗର ଭଗବାନ ଉପସ୍ଥିତି ହେଲେ। ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ, ନିଶ୍ଚିତ ଭାବରେ ସଙ୍କଟ ମୋଚନ କରିବି, ତୁମମାନଙ୍କୁ ମୁଁ ରକ୍ଷା କରିବି। କ'ଣ କଲେ? ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ। ଆରମ୍ଭ କଲେ। ଭଗବାନଙ୍କର ତ ଅନେକ ମାୟା ରହିଛି ବା, ତାଙ୍କର ଏଇ ମାୟାକୁ ଦେବତାମାନେ ମଧ୍ୟ ଜିଣି ପାରନ୍ତି ନାହିଁ। ଛାର ଅସୁର ମନୁଷ୍ୟ କ'ଣ ବା କରିପାରିବ? ଯେତେବେଳେ ଭଗବାନଙ୍କର ମାୟା ପ୍ରବେଶ କଲା ନା, ଆରମ୍ଭ ହୋଇଗଲା କଳହ। ନିଜ ନିଜ ମଧ୍ୟରେ କଳହ ଆରମ୍ଭ ହୋଇଗଲା। କାହିଁକିନା ଏଇ ଅସୁରମାନେ ଗର୍ବୀ, ଅହଙ୍କାରୀ, ତମ ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ, ଏସବୁ ଗୁଣକୁ ଧାରଣ କରନ୍ତି। ଆପଣମାନେ ଜାଣିଛନ୍ତି। କ'ଣ କଲେ? ମୁଁ ଆଗେ ଭକ୍ଷଣ କରିବି, ମୁଁ ଆଗେ କରିବି, ମୁଁ ଆଗେ କରିବି, ଛଡ଼ାଛୁଡ଼ି ଆରମ୍ଭ ହୋଇଗଲା। କେହି କାହାକୁ ନ ଗଣନ୍ତି, ଧର୍ମ ଅଧର୍ମ ବିଚାରନ୍ତି। ଏମାନଙ୍କ ପାଖରେ ତ ଧର୍ମ ସତ୍ୱ ଗୁଣ ପ୍ରାୟତଃ ନଥାଏ, କିଏ ବା କାହାକୁ ମାନିବେ? ପରସ୍ପର ମଧ୍ୟରେ କଳହ ଆରମ୍ଭ ହୋଇଗଲା। ତାପରେ କ'ଣ ଘଟିବ? ଭଗବାନ ଗୋଟିଏ ପଟରେ କଚ୍ଛପ ରୂପ ଧାରଣ କଲେ, ପୁଣି କୋଟି କାମଦେବ ରୂପ ସଦୃଶ ସେଇ ଭଗବାନ, କୋଟି ସୂର୍ଯ୍ୟ ତେଜ ସଦୃଶ ସେ ଭଗବାନ। ସିଏ ଯଦି ନାରୀ ରୂପ ଧାରଣ କରିବେ, ଅସୁରମାନେ ସ୍ଥିର ଭାବରେ ରହିପାରିବେ କି? ଚିନ୍ତନ କରନ୍ତୁ, କଦାପି ନୁହଁ। ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ। କ'ଣ ଘଟିଲା? କାମିନୀ ରୂପ ଧାରଣ କଲେ ଏବଂ ସେମାନଙ୍କ ପାଖରେ ଉପସ୍ଥିତି ଜାହିର କଲେ। ଅତ୍ୟନ୍ତ ରମଣୀୟ, ରମଣୀୟା, ଅତ୍ୟନ୍ତ ସୁନ୍ଦରୀ। ସମସ୍ତେ ଦେଖି ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଅତି ଆଶ୍ଚର୍ଯ୍ୟ ଲାଗେ, ପ୍ରକୃତରେ ଭଗବାନ ଭକ୍ତ ପାଇଁ କ'ଣ ବା ନ କରନ୍ତି? ମୀନ, କଚ୍ଛପ, ବରାହ, ନୃସିଂହ କିଛି ବି ରୂପକୁ ଧାରଣ କରନ୍ତି। ଭଗବାନ ଦେବତାମାନଙ୍କୁ କଥା ଦେଇଥିଲେ ନା, ଭୟ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ମୁଁ ଛଳନା କରି ମାୟାରେ ଭ୍ରମିତ କରାଇ ଅସୁରମାନଙ୍କ ଠାରୁ ଅମୃତ କଳସ ହରଣ କରିବି ଏବଂ ଦେବତାମାନଙ୍କୁ ଆପଣମାନଙ୍କୁ ପ୍ରଦାନ କରିବି। ଯାହାଫଳରେ ଭଗବାନ ମୋହିନୀ ରୂପ ଧାରଣ କଲେ। ଥରେ ଚିନ୍ତନ କରନ୍ତୁ, ଭଗବାନଙ୍କର ରୂପ ଦୁର୍ଲଭ, ଶକ୍ତି ଅସୀମ, ତେଜ ଅସୀମ। ପୁଣି ସେଇ ଭଗବାନ ଯଦି ନାରୀ ରୂପ ଧାରଣ କରନ୍ତି, କେତେ ରମଣୀୟା ହୋଇଥିବେ ତାହା କଳ୍ପନା କରିବା ଅସମ୍ଭବ। ଯେତେବେଳେ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କ ସମ୍ମୁଖରେ ଆବିର୍ଭାବ ହେଲେ, କ'ଣ ଘଟିଲା? ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆଖି, ମୋହିତ ହୋଇଗଲେ। ବାସ୍ତବରେ ନାରୀଙ୍କର ରୂପ ଦେଖି ନିଶ୍ଚିତ ଭାବରେ ପୁରୁଷମାନେ ମୋହିତ ହୁଅନ୍ତି, ଏଥିରେ ସନ୍ଦେହ ବା କ'ଣ ଅଛି? ସଂସାରୀ କଥା ରହିଲା। ପୁଣି ଭଗବାନ ଯଦି ନାରୀ ରୂପ ଧାରଣ କରିବେ, କିଭଳି ପରିସ୍ଥିତି ହେବ ଚିନ୍ତନ କରିବା ଅସମ୍ଭବ। ଅସୁରମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଚକିତ ହୋଇଗଲେ। ତୁମେ କିଏ? ତୁମର ପିତାଙ୍କର ନାମ କ'ଣ? ତୁମେ କାହାଙ୍କର ପତ୍ନୀ? ତୁମେ ଅପ୍ସରା ନା ପରୀ? ଯେପରି ସଂସାରୀମାନେ ପଚାରନ୍ତି, ତୁମର ନାମ କ'ଣ, ତୁମ ଘର କେଉଁଠି, କ'ଣ ପାଇଁ ଆସିଛ, ପଚରାଯାଏ ନା? ଠିକ୍ ସେହିପରି ଏହି ଅସୁରମାନେ ପଚାରିଲେ। ଆଶ୍ଚର୍ଯ୍ୟ ଲାଗେ, ସଂସାରୀ ପ୍ରଶଂସା ଶୁଣିବାକୁ ଭଲ ପାଏ। ମୋ ବାପା କରୋଡ଼ପତି, ମୋ ମା ଡକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, ଏଇଭଳି ଭାବରେ ପରିଚୟ ଦିଅନ୍ତି ନା, ଖୁସି ହୁଅନ୍ତି, ଗର୍ବ ଅନୁଭବ କରନ୍ତି। ଭଗବାନ କ'ଣ କହିଲେ? ଠିକ୍ ଓଲଟା। କ'ଣ କହିଲେ? ଆରେ, ମୁଁ ଅସତୀ ନାରୀ, ମୁଁ କୁଳଟା ନାରୀ। କୁଳଟା ନାରୀଙ୍କର ଗୁଣ ଶ୍ୱାନର ପ୍ରକୃତି ସଦୃଶ। କାହିଁକି ନା ତାଙ୍କର ଭଲ ପାଇବା ମିଥ୍ୟା, ତାଙ୍କର ସମ୍ପର୍କ ଅସ୍ଥାୟୀ। ଏଇଭଳି ଭାବରେ ଭଗବାନ କହୁଛନ୍ତି। ପୁଣି ସୁନ୍ଦର ଭାବରେ କହୁଛନ୍ତି ଯେ ମୋର କୌଣସି ପତି ନାହାନ୍ତି, ମୁଁ ଅବିବାହିତା। ଏଇ କଥା ଶୁଣି ଅସୁରମାନେ ଟିକେ ଭାବନ୍ତୁ କେତେ ଖୁସି ହେବେ, ବାহ ବଢ଼ିଆ, ଆହୁରି ବଢ଼ିଆ। ପୁଣି ସେ ଅସୁରମାନଙ୍କ ମନରେ ଆସିଲା, ଇଏ ଯଦି ଆମର ପତ୍ନୀ ହୁଅନ୍ତା ନା, ବହୁତ ଭଲ ହୁଅନ୍ତା। ଆରମ୍ଭ କଲେ ଅସୁରମାନେ, ଆମ୍ଭେ କିଏ ଜାଣିଛ? ଆମ୍ଭେମାନେ ହେଉଛେ କଶ୍ୟପଙ୍କର ପୁତ୍ର। ଗୋଟିଏ କାମ କରନ୍ତୁ, ଏହି ଅମୃତ କଳସ ରହିଛି, ସମାନ ଭାବରେ ସମସ୍ତଙ୍କୁ ବଣ୍ଟନ କରନ୍ତୁ, ସମସ୍ୟା ସମାଧାନ ହେବ, ପରସ୍ପର ମଧ୍ୟରେ ଯେଉଁ ଗଣ୍ଡଗୋଳ ରହୁଛି ଏସବୁ ଦୂରୀଭୂତ ହେବ।
ଯେତେବେଳେ ଏସବୁ କଥା କହିଲେ ମାୟାବୀ ଭଗବାନ ନା, ସାଧୁ ଅସାଧୁ ନ ଜାଣଇ ସର୍ବେ ସମାନ ବେନି ଭାଇ। ଆରେ, ମୋର ଗୋଟିଏ ଗୁଣ କ'ଣ ଅଛି ଜାଣିଛନ୍ତି? ମୋ ପାଖରେ ସବୁ ସମାନ। ଅସୁର ହଉ, ଦେବତା ହଉ, ଭଲ ମଣିଷ ହଉ, ଦୁଷ୍ଟ ପ୍ରକୃତି ହଉ, ସମସ୍ତଙ୍କୁ ମୁଁ ସମାନ ଭାବରେ ଦେଖେ। ଠିକ୍ ଅଛି, ଯଦି ମୋତେ ଏଭଳି କାର୍ଯ୍ୟ କରିବା ପାଇଁ ସମସ୍ତେ ଚାହୁଁଛ, ନିଶ୍ଚିତ ଭାବରେ ମୁଁ କାର୍ଯ୍ୟ ସମାଧାନ କରିବି। କ'ଣ କଲେ? ସେଇ ଅମୃତ କଳସକୁ ଧରିଲେ, କାଖେଇଲେ ଏବଂ କହିଲେ, ବ୍ରହ୍ମ ମୁହୂର୍ତ୍ତରେ ଆସନ୍ତୁ, ସ୍ନାନ କରିବା, ଯଜ୍ଞ କରିବା, ଉତ୍ତମ ବସ୍ତ୍ର ପରିଧାନ କରିବା, ଗୋ ଦାନ କରିବା, ବସ୍ତ୍ର ଦାନ କରିବା, ବ୍ରାହ୍ମଣମାନଙ୍କୁ ଦାନ କରିବା, ଏଇସବୁ ଭଲ କାର୍ଯ୍ୟ କରିବା। ତାପରେ କ'ଣ କରିବା ଆମେ? ଅମୃତ ନିଶ୍ଚିତ ଭାବରେ ମୁଁ ପ୍ରଦାନ କରିବି। ମୋହିନୀ ନାରୀ ଯାହା ବି କହୁଥିଲେ, ଏଭଳି ଭାବରେ ସେଇ ଅସୁରମାନେ ମୋହିତ ହୋଇଯାଇଥିଲେ ଯେ ତାଙ୍କର ସମସ୍ତ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, ଯାହା କହୁଥିଲେ ମାନୁଥିଲେ। ଭଗବାନ ସେପଟେ ଚିନ୍ତନ କଲେ, ସର୍ପକୁ କ୍ଷୀର ଯେ ପିଅନ୍ତି, ସର୍ପର ଘାତେ ସେ ମରନ୍ତି। ଆରେ, ମୁଁ ଏମାନଙ୍କୁ ଅମୃତପାନ ଦେବି। ସର୍ପକୁ ଯେତେ ଆମେ ଭଲ ପାଇ କ୍ଷୀର ପ୍ରଦାନ କଲେ କ'ଣ କରେ? ଦେଇଥିବା ଲୋକକୁ ଆଘାତ କରିଥାଏ, ଦଂଶନ କରିଥାଏ ନା। ଯଦି ମୁଁ ଏମାନଙ୍କୁ ଅମୃତ ପ୍ରଦାନ କରିଥାଏ, ନିଶ୍ଚିତ ଭାବରେ ଏ ସଂସାର ପ୍ରତି ବିପଦ ମାଡ଼ି ଆସିବ। କ'ଣ କଲେ? ସେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି। କ'ଣ କଲେ? ଯଜ୍ଞଶାଳରେ ଏଭଳି ଭାବରେ ମୋହିନୀ ରୂପ ଧାରଣ କରିଥିଲେ। ତାଙ୍କର ରୂପକୁ ଦେଖି ସମସ୍ତେ ମୋହିତ ହୋଇଯାଇଥିଲେ। କ'ଣ କଲେ? ଦୁଇଟି ଧାଡ଼ି କରିଲେ, ଦକ୍ଷିଣ ବାମ ଧାଡ଼ି କରିଲେ ଏବଂ ଅସୁରମାନଙ୍କୁ କହିଲେ, ଠିକ୍ ଅଛି, ବସିଥାଉନ୍ତୁ, ମୁଁ ସମସ୍ତଙ୍କୁ ପ୍ରଦାନ କରିବି। ଦେଖିଲେ ଦୂରରେ ଦେବତାମାନେ ବସିଛନ୍ତି, ସ୍ୱଳ୍ପ ସଂଖ୍ୟକ ଦେବତାମାନେ ରହିଛନ୍ତି। ମୁଁ ସେମାନଙ୍କୁ ପ୍ରଦାନ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବି। ଏହି କଥା କହି ଯେତେବେଳେ ଦେବତାଙ୍କ ନିକଟକୁ ଗଲେ, ସମସ୍ତ ଦେବତାମାନଙ୍କୁ କ'ଣ କଲେ? ଜଣକ ପରେ ଜଣକ ପରେ ଅମୃତପାନ କରାଇଲେ। ଠିକ୍ ସେହି ସମୟରେ ସିଂହିକାର ପୁତ୍ର ରାହୁ ଛଦ୍ମବେଶରେ ଦେବତାଙ୍କ ଧାଡ଼ିରେ ବସିଲେ। ଠିକ୍ ସେହି ସମୟରେ ଚନ୍ଦ୍ର ସୂର୍ଯ୍ୟ ଦେବତା କ'ଣ କଲେ? ଆଖିରେ ଆଖିରେ ଠାରିଦେଲେ ପରମ ବ୍ରହ୍ମ ଭଗବାନଙ୍କୁ। ଭଗବାନ କ'ଣ କଲେ? ସୁଦର୍ଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର। ତକ୍ଷଣେ ହୋଇ ବେନି ଖଣ୍ଡ ଅମୃତ ପାତ୍ରେ ପଡ଼େ ମୁଣ୍ଡ। ଭଗବାନ କ'ଣ କଲେ? ସୁଦର୍ଶନ ଚକ୍ର ପ୍ରୟୋଗ କଲେ ଏବଂ ରାହୁଙ୍କର ଶିରଚ୍ଛେଦନ କଲେ। ଯେତେବେଳେ ଶିରଚ୍ଛେଦନ ହୋଇଗଲା, ଅମୃତ କଳସରେ ରାହୁଙ୍କର ମୁଣ୍ଡ ପଡ଼ିଗଲା, ଯାହାଫଳରେ ସେ ଅମୃତ ପାନ କଲେ, ଅମର ହୋଇଗଲେ। ଭଗବାନ ଯେତେବେଳେ ରାହୁଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସୁନ୍ଦର ଭାବରେ ସେ ବର ମାଗିଲେ, ହେ ପ୍ରଭୁ, ମୁଁ ତ ନିଶ୍ଚିତ ଭାବରେ ଅମୃତପାନ କରିଥାନ୍ତି, ଏହି ସୂର୍ଯ୍ୟ ଚନ୍ଦ୍ର ମୋ ପ୍ରତି କପଟ କଲେ, ଛଳନା କଲେ, ମୋତେ ଏହି ବର ଦିଅନ୍ତୁ, ମୁଁ ଏମାନଙ୍କୁ ଗ୍ରାସିବି। ତାହା ହିଁ ଘଟିଲା। ସୂର୍ଯ୍ୟମଣ୍ଡଳରେ ରାହୁ ରହିଥାଏ, ଚନ୍ଦ୍ର ଦେବତାଙ୍କୁ ସୂର୍ଯ୍ୟ ଦେବତାଙ୍କୁ ରାହୁଦେବ ବା ରାହୁ କ'ଣ କଲେ? ଗ୍ରାସିଥିଲେ ନା? ଏଇସବୁ କଥା ରହିଛି। ଅସୁରମାନେ କେବଳ କଷ୍ଟ ପାଇଲେ, ଦୁଃଖ ପାଇଲେ, ଯନ୍ତ୍ରଣା ପାଇଲେ, କିନ୍ତୁ ଦେବତାମାନେ ଅମୃତ ପାନ କରିଲେ। ଆଗାମୀ ଅଧ୍ୟାୟରେ ତାପରେ କ'ଣ ଘଟିବ? ଅସୁର ଦେବତାମାନଙ୍କ ମଧ୍ୟରେ ସମର ଘଟିବ ଏବଂ ଇନ୍ଦ୍ର ଦେବତା ବଜ୍ର ପ୍ରୟୋଗ କରି ବଳିଦେବଙ୍କୁ, ବଳିରାଜଙ୍କୁ ବଧ କରିବେ। ଏସବୁ କାହାଣୀ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।